ବିହାରରୁ ଆସିଥିଲେ ପ୍ରଫେସନାଲ ସାର୍ପ ସୁଟର। ପ୍ରଥମେ ତିନିଥର ଯୋଜନା ହେଲା, କିନ୍ତୁ ଫେଲ୍। ଚତୁର୍ଥ ଥରରେ ହୋଇଥିଲା ମାଷ୍ଟର ପ୍ଲାନ୍। ପୀତବାସଙ୍କ ଗତିବିଧି ଉପରେ ଥିଲା ପୁରା ନଜର। ଦିନରାତି ଗାଡ଼ିରେ ପିଛା କରୁଥିଲେ ହତ୍ୟାକାରୀ। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ପୀତବାସଙ୍କୁ ହତ୍ୟା କରିବା ପାଇଁ ତିନିଥର ଯୋଜନା କରାଯାଇଥିଲା, କିନ୍ତୁ ଯୋଜନା ଫେଲ୍ ମାରିଥିଲା। ପରେ ପୁଣି ପୀତବାସଙ୍କୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଯାଇଥିଲା। ହତ୍ୟା ପୂର୍ବରୁ କିଛିଦିନ ପୀତବାସଙ୍କୁ ରେକି କରିଥିଲେ ହତ୍ୟାକାରୀ। ଗାଡ଼ିରେ ଲଗାତାର ପିଛା କରିବା ସହ ପୀତବାସଙ୍କ ଗତିବିଧି ଉପରେ ପୁରା ନଜର ରଖିଥିଲେ ଆଉ ସୁଯୋଗକୁ ଅପେକ୍ଷା କରିଥିଲେ। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା, ସେଦିନ ନୂଆ ପୋଷାକ ପିନ୍ଧି ପୀତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ନମସ୍କାର ପକାଇ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ କରି ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି। ଏହି ମାମଲାରେ ବିକ୍ରମ ପଣ୍ଡାଙ୍କୁ ମିଶାଇ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର।
ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ, ଆହୁରି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି, ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ, ସେତେବେଳେ ନିଶ୍ଚୟ ଭାବରେ।
କାହା ଆକାଉଣ୍ଟ 10 ଲକ୍ଷ ଯାଇଛି ସାର୍?
ସେମାନେ କ୍ୟାସ୍ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା।
50 ଲକ୍ଷ ନା 10 ଲକ୍ଷ ସାର୍?
ସେଟା 50 ଲକ୍ଷ ଦିଆ ହବ ବୋଲି।
50 ଲକ୍ଷ ଟଙ୍କା ଯୋଉ କୋଉମାନେ ଦେଇଥାନ୍ତେ, କୋଉମାନେ 50 ଲକ୍ଷ ଟଙ୍କା?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍ ପଇସାଟା, କାହାଠୁ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା, ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ଆଉ ଗୋଟେ ହେଲା ଉମା ବିଷୋୟୀ ଯାହା କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସିଏ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସେ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା। କ'ଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ, ସେ ସବୁ ବିଷୟରେ ଆମେ ପଚାରିବୁ। ଆମେ ନଜର ରଖିବୁ।
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି, କିଛି ଜଣା ପଡୁଛି କି?
ଆମେ ଭେରିଫାଇ କରିବୁ। ସେ ଯୋଉ ବି ଆଲିଗେସନ
ରଖିଥିଲା।
ଗୁରୁପତି ଭୂୟା ଯେ ଫାୟାର କରିଥିଲା।
ସାର୍, ଓନ୍ଲି ପଲିଟିକାଲ କନସ୍ପିରେସି କନଫର୍ମ ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରୁନି?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳେଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯେଉଁ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ୍ ଆଉ ପଲିଟିକାଲ ରିଜନ୍ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯେଉଁଟାକି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହେଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହେଉଥିଲା, ଭିଡ଼ିଓସ୍ ତାଙ୍କ ଉପରେ ଛଡ଼ା ହେଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ଫାୟାରିଂ ହେଲା ପରେ
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟାକି ପିଷ୍ଟଲଟା। ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡ଼ିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ୍ ହେଇସାରିଲା ପରେ, ଆପଣ ନିଜେ ଜାଣିଛନ୍ତି, ଆମେ ଯେଉଁ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡ଼ର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକ୍ରେ କରୁଥିଲୁ। ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେଇଟା ବି ଆମେ କରୁଛୁ। ବାଇ ଇଲେକ୍ସନ୍ ଯଦି ହେବ, ଇଏ ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି, ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି
ପୀତବାସକୁ ଏଇଟା relation ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ evidence ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଫାଇଲ କଲା, ଏମାନେ କଣ ରାଜି ହେଲେ କି? ଏଇ କେସ୍ ଆରେଷ୍ଟ ହେଲା ପରେ ରାଜି ହେଇଛନ୍ତି ଏମାନେ?
ହଁ, ସେ ନିଜେ ନିଜେ କହୁଛନ୍ତି, ଆକ୍ୟୁଜ୍ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ୍ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ୍ କରୁଥିଲା, ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ।
ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍। ସେଇଟା କେସ୍।
ସାର୍, ଫାଷ୍ଟ କ୍ଲୁଟା କ'ଣ ପାଇଲେ ଯୋଉଟା ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସିଏ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ, ଆଉ କ୍ରାଇମରେ ସେଇଟା ବି ଆମକୁ ଅସୁବିଧା ହେବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବାନି ଆଉ ଡିଟେକ୍ଟ କରିପାରିବାନି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସେଇଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା ତ ଆପଣ
ବନ୍ଧୁକଟା କୋଉଠା ମେଡ୍
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଦୁକଟା ଗୋଟେ କଣ୍ଟ୍ରି ମେଡ୍।
କ'ଣ କ'ଣ ଜବତ ହେଇଛି?
ଦିଟା ବନ୍ଧୁକ ଜବତ ହେଇଛି, ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ୍ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ, ଜୁତା ଯୋଉ ସବୁ ୟୁଜ୍ କରୁଛନ୍ତି ସେ ସବୁ ଜବତ ହେଇଛି।
Bureau report, Utkal mail TV.